ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଆମର ଏଇ ଅମୃତ ମାନ୍ନା କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ଆପଣମାନେ ସୁନ୍ଦର ଭାବରେ ବାକ୍ୟ ପ୍ରତି ମନୋଯୋଗୀ ହେଇ ଏ କାର୍ଯ୍ୟକ୍ରମ ଅଂଶୀ ହେଉଛନ୍ତି, ଧନ୍ୟବାଦ ଜଣାଏ ଆପଣମାନଙ୍କୁ। ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦିଏ ଯେ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରୁଛନ୍ତି, ପ୍ରତିଦିନ ଗୋଟିଏ ବାକ୍ୟ ଦ୍ୱାରା କଥା ହେଉଛନ୍ତି। ଆସନ୍ତୁ, ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଆମେ ପ୍ରଭୁଙ୍କ ଚରଣ ତଳେ ନିଜକୁ ସମର୍ପଣ କରିବା, ପ୍ରାର୍ଥନା କରିବା। ଏମାନଙ୍କ ଅତ୍ୟନ୍ତ ଦୟାଳୁ ପରମ ମଙ୍ଗଳ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ତମ ମହାନାମକୁ। ତମେ ଦୟା କଲ, ଅନୁଗ୍ରହ କଲ, ଆମମାନଙ୍କ ଜୀବନରେ ଆଉ ଏକ ଦିବସ ଦେଲ। ତା ସହିତ ପ୍ରଭୁ ତମେ ପ୍ରତିଦିନ ଆମମାନଙ୍କୁ ବାକ୍ୟ ଦେଉଅଛ। ଆଜି ମଧ୍ୟ ଯେଉଁ ବାକ୍ୟ ଦେବାକୁ ଯାଉଅଛ, ବୁଝିବା ପାଇଁ ସାହାଯ୍ୟ କର, ଆଶୀର୍ବାଦ କର। ପବିତ୍ର ଆତ୍ମାଙ୍କ ଶକ୍ତି ଆମମାନଙ୍କ ମଧ୍ୟରେ ଥାଉ ପ୍ରଭୁ, ଆମମାନଙ୍କ ସହିତ କାର୍ଯ୍ୟ କରୁ, ଯାହାଦ୍ୱାରା ବାକ୍ୟକୁ ବୁଝି ଆମେ ଜୀବନରେ ବ୍ୟବହାର କରିପାରିବୁ। ତମେ ଆମ ପ୍ରତ୍ୟେକଙ୍କର ସହବର୍ତ୍ତୀ ହୁଅ। ଦିନଟି ସୁନ୍ଦର ଭାବରେ କାଟିବା ପାଇଁ ସାହାଯ୍ୟ କର, ଆଶୀର୍ବାଦ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆପଣମାନେ ସୁନ୍ଦର ଭାବରେ ଅଂଶୀ ହେଉଛନ୍ତି। ଅନେକ ଅଛନ୍ତି ଆଜି ନୂତନ ଭାବରେ ଅଂଶୀ ହେଇଥିବେ। ଅନୁରୋଧ କରେ, ନୂତନ ଯେଉଁମାନେ ଆସିଛନ୍ତି ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ଯଦି ବାକ୍ୟ ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରନ୍ତୁ ଆମମାନଙ୍କୁ ଉତ୍ସାହିତ କରିବା ପାଇଁ। ତତ୍ସହିତ ଏ ବାକ୍ୟକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ପ୍ରଭୁଙ୍କ ବାକ୍ୟ ଅନ୍ୟମାନଙ୍କ ଠାରେ ପହଞ୍ଚି ପାରିବ। ଆସନ୍ତୁ ଆଜିର ଧ୍ୟାନ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଛୁ ତାହା ହେଉଛି ଗୀତ ସଂହିତା 73 ଗୀତ, ତାର 16 ପଦ ଏବଂ 17 ପଦ। ଗୀତ ସଂହିତା 73 ଗୀତ 16 ପଦ ଏବଂ 17 ପଦ ଲେଖାଯାଏ, ମୁଁ ତାହା କିରୂପେ ଜାଣିବି ବୋଲି ଭାବନା କଲାବେଳେ ମୋ ପ୍ରତି ତାହା ଅତି କଷ୍ଟକର ହେଲା। ଶେଷରେ ମୁଁ ପରମେଶ୍ୱରଙ୍କ ଧର୍ମଧାମକୁ ଗଲି ଓ ସେମାନଙ୍କର ଶେଷ ଫଳ ବିବେଚନା କଲି। ପୁନର୍ବାର ପଢ଼ିବାକୁ ଚାହେଁ। ଲେଖାଯାଏ, ମୁଁ ତାହା କିରୂପେ ଜାଣିବି ବୋଲି ଭାବନା କଲାବେଳେ ମୋ ପ୍ରତି ତାହା ଅତି କଷ୍ଟକର ହେଲା। ଶେଷରେ ମୁଁ ପରମେଶ୍ୱରଙ୍କ ଧର୍ମଧାମକୁ ଗଲି ଓ ସେମାନଙ୍କର ଶେଷ ଫଳ ବିବେଚନା କଲି। ଆମେ ଜାଣୁ ଏହା ହେଉଛି ଆସାଫଙ୍କର ଦ୍ୱିତୀୟ ଗୀତ। ଗତକାଲି ଆମେ ଏହି 73 ଗୀତର 1 ପଦଠାରୁ 3 ପଦ ଧ୍ୟାନ କରୁଥିଲୁ। ସେଠାରେ ଦେଖିଲୁ ଆସାଫଙ୍କ ପାଦ ଖସିଯାଉଛି, ସେ ଟଳମଳ ହେଉଛନ୍ତି, ତାଙ୍କର ବିଶ୍ୱାସ ଦୁର୍ବଳ ହେଉଛି। ଏହା କାହିଁକି ହେଲା ନା ସେ ତାହା ମଧ୍ୟ ଲେଖନ୍ତି ଯେ ସେ ଦୁଷ୍ଟମାନଙ୍କର ସମୃଦ୍ଧି, ଅହଙ୍କାରୀ ମାନଙ୍କର ବା ଦାମ୍ଭିକ ମାନଙ୍କ ପ୍ରତି ଈର୍ଷାନ୍ୱିତ ହେଉଛନ୍ତି, ଯାହାଦ୍ୱାରା ତାଙ୍କ ମନରେ ପାପ ପ୍ରବେଶ କରିଛି ଏବଂ ସେ ଦୁର୍ବଳ ହେଉଛନ୍ତି। ସେ ମନ ମଧ୍ୟରେ ଚିନ୍ତା କରୁଛନ୍ତି। ଯଦି ଆମେ 4 ପଦଠାରୁ 15 ପଦକୁ ପାଠ କରୁ, ସେଠାରେ ଆମେ ଦେଖୁ ସେ ଲେଖନ୍ତି, ଏ ଜଗତରେ ଦୁଷ୍ଟ ଲୋକମାନେ ବା ଦାମ୍ଭିକମନା ବ୍ୟକ୍ତିମାନେ ଏତେ ଉନ୍ନତି କେମିତି କରୁଛନ୍ତି? ଦୁଷ୍ଟ ବ୍ୟକ୍ତି ଅର୍ଥାତ୍ ଈଶ୍ୱରଙ୍କୁ ବିଶ୍ୱାସ କରୁନଥିବା ବ୍ୟକ୍ତି, ସେ ଭାବୁଛନ୍ତି ଆମେ ପ୍ରଭୁଙ୍କୁ ବିଶ୍ୱାସ କରୁଛୁ, ଧାର୍ମିକ ଜୀବନ କାଟୁଛୁ, ଦାନ ଧର୍ମ କରୁଛୁ, ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଯାହା ଯାହା ଉତ୍ତମ ତାହା ଆମେ କରୁଛୁ, କିନ୍ତୁ ଆମକୁ ଦୁଃଖ, କଷ୍ଟ, ରୋଗ, ଅଭାବ, ଚିନ୍ତା, ତାଡ଼ନା ସମସ୍ତ ଆସିଥାଏ। କିନ୍ତୁ ଯେଉଁମାନେ ଦାମ୍ଭିକ ମନା ମନୁଷ୍ୟ, ଯେଉଁମାନେ ପ୍ରଭୁଙ୍କୁ ବିଶ୍ୱାସ କରନ୍ତି ନାହିଁ, ପ୍ରଭୁଙ୍କ ବିଷୟରେ କୌଣସି କର୍ମ କରନ୍ତି ନାହିଁ, ସେମାନେ ଏତେ ଉନ୍ନତି କାହିଁକି ହେଉଛନ୍ତି? ଏହିସବୁ ଚିନ୍ତା କରି କରି ଆସାଫଙ୍କ ଜୀବନରେ ଈର୍ଷା ଭାବ ଜାତ ହେଉଛି। ଅନ୍ୟକୁ ତୁଳନା କରିବା ଦ୍ୱାରା ଈର୍ଷା ଜାତ ହୁଏ। ଗତକାଲି ଆମେ ଆସାଫଙ୍କ ଜୀବନରେ ଦୁଇଟି ପାପ ଦେଖିଥିଲୁ। ତାହା ହେଉଛି ଈର୍ଷା କରିବା ଏବଂ ଅନ୍ୟକୁ ତୁଳନା କରିବା। ଆଜି ଆମେ ଯେଉଁ ଅଂଶ ପାଠ କଲୁ ସେ ବିଷୟରେ ଧ୍ୟାନ କରିବା। 16 ପଦ ଏବଂ 17 ପଦ ତାକୁ ଧ୍ୟାନ କରିବା।
ଏଠାରେ ଆସାଫ ଚିନ୍ତା କରୁଛନ୍ତି, ବିଶ୍ୱାସୀମାନେ କଷ୍ଟରେ ଏବଂ ଅବିଶ୍ୱାସୀମାନେ ସୁଖରେ ଜୀବନ କାହିଁକି କାଟୁଛନ୍ତି। ଏହା ଚିନ୍ତା କରିବା ପାଇଁ ତାଙ୍କୁ କଷ୍ଟ ହେଲା। ସେ କାରଣ କ'ଣ ଜାଣିପାରୁନାହାନ୍ତି, ସେ ବୁଝିପାରୁନାହାନ୍ତି ବିଶ୍ୱାସୀମାନଙ୍କ ଜୀବନରେ କାହିଁକି ଦୁଃଖ, କଷ୍ଟ, ଅଭାବ ଆସେ। ସେତେବେଳେ ସେ କ'ଣ କରୁଛନ୍ତି? ଶେଷରେ ସେ ଈଶ୍ୱରଙ୍କ ଧର୍ମଧାମକୁ, ଅର୍ଥାତ୍ ଈଶ୍ୱରଙ୍କ ଚରଣକୁ ଯାଉଛନ୍ତି ଏବଂ ସେତେବେଳେ ସେ ସେହି ଅବିଶ୍ୱାସୀମାନଙ୍କର ଶେଷ ଫଳକୁ ଦେଖୁଛନ୍ତି, ଦୁଷ୍ଟମାନଙ୍କର ବିଚାର ବିଷୟରେ ଦେଖୁଛନ୍ତି ଏବଂ ସେ ଜାଣିପାରିଛନ୍ତି ଦୁଷ୍ଟମାନଙ୍କ ଜୀବନରେ ବର୍ତ୍ତମାନ ସୁଖ ଅଛି, କିନ୍ତୁ ଭବିଷ୍ୟତରେ ପରିଣାମ ହେଉଛି ଭୟଙ୍କର। ଏଠାରେ ଆମେ ଏକ ବିଶେଷ ବିଷୟ ଶିକ୍ଷା କରୁ। ଆମ ଜୀବନରେ ମଧ୍ୟ ଅନେକ ବିଷୟ ଅଛି ଯାହା ବୁଝିବା ନିମନ୍ତେ ଆମକୁ କଷ୍ଟ ହୁଏ। ଆମେ ଅନ୍ୟମାନଙ୍କୁ ପଚାରିଥାଉ। ଅନେକ ସମୟରେ ଆମେ ଅନେକ ବହି ଖୋଜି ମଧ୍ୟ ସନ୍ଧାନ କରିଥାଉ। ଆଉ ଆଜିକାଲି ସୁବିଧା ଅଛି, ଆମେ ମୋବାଇଲରେ ମଧ୍ୟ ଗୁଗଲରେ ସର୍ଚ୍ଚ କରିକି ଖୋଜୁ ମଧ୍ୟ ଅନେକ ବିଷୟ ସମାଧାନ ଖୋଜିବାକୁ, ଅନେକ ପ୍ରଶ୍ନର ଉତ୍ତର ଆମେ ଖୋଜିଥାଉ। ଆହୁରି ସୁବିଧା ହେଇଛି ବର୍ତ୍ତମାନ ସମୟରେ AI ବୋଲି ଗୋଟେ ଯାହା ଅଛି, AIରୁ ମଧ୍ୟ ଆମେ ସନ୍ଧାନ କରିଥାଉ, କିନ୍ତୁ ଆମେ ସଠିକ୍ ଉତ୍ତର ପାଇପାରିନଥାଉ। ଆମେ ଯେଉଁ ବିଷୟ ଖୋଜୁ, ସମସ୍ୟାର ସମାଧାନ, ତା ଆମେ ପାଇପାରିନଥାଉ। ମନେ ରଖିବା, ଯେତେବେଳେ ପର୍ଯ୍ୟନ୍ତ ଆମେ ପ୍ରଭୁଙ୍କ ନିକଟକୁ ଯିବା ନାହିଁ, ତାଙ୍କର ଉପସ୍ଥିତିକୁ ପାଇବା ନାହିଁ, ଆମେ ସେ ପର୍ଯ୍ୟନ୍ତ କୌଣସି ଉପାୟ ପାଇବା ନାହିଁ। ଆସଫ ଯେପରି କଲେ, ଆମକୁ ସେହିପରି କରିବାକୁ ହେବ। ଯେତେବେଳେ ଆମେ ପ୍ରଭୁଙ୍କ ଉପସ୍ଥିତିକୁ ଯିବା, ପ୍ରଭୁଙ୍କୁ ମାଗିବା, ସେ ଆମର ବୁଦ୍ଧି ଖୋଲିଦେବେ, ଆମର ଚକ୍ଷୁ ସେ ଖୋଲିଯିବ, ଆମେ ବୁଝିପାରିବା ଆମକୁ କ'ଣ କରିବାର ଅଛି, ଆମ ଜୀବନରେ କେଉଁଟା ଭୁଲ, କେଉଁଟା ଠିକ୍। ଆମେ କେତେ ଧନ୍ୟ ବ୍ୟକ୍ତି ଯେ ଈଶ୍ୱର ଆମ ସହିତ କଥା ହୁଅନ୍ତି। ପ୍ରକୃତରେ ଆମେ ଜୀବନରେ କେତେ ଧନ୍ୟ ବ୍ୟକ୍ତି ଆମମାନେ, ଈଶ୍ୱର ଆମ ସହିତ କଥା ହୁଅନ୍ତି। ପ୍ରଭୁ ଆମକୁ ସମସ୍ତ ଭଲ ମନ୍ଦ ବିଷୟରେ ଜଣାନ୍ତି ତାଙ୍କର ବାକ୍ୟ ଦ୍ୱାରା। ସେ କେତେବେଳେ ଜଣାନ୍ତି? ଯେତେବେଳେ ଆମେ ତାଙ୍କ ନିକଟକୁ ଯାଉ। ଆମ ଜୀବନର ସମସ୍ତ ବିଷୟକୁ ତାଙ୍କ ପାଖରେ ରଖିବା ଦ୍ୱାରା ସେ ଆମକୁ ଜଣାନ୍ତି। ଆମମାନଙ୍କର ପାରିବାରିକ ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା, ଭବିଷ୍ୟତ ଚିନ୍ତା, ଚାକିରି ସମସ୍ୟା, ସମସ୍ତ ସମସ୍ୟା ପ୍ରଭୁଙ୍କ ଚରଣ ତଳେ ରଖିବା। କାରଣ ସେ ହେଉଛନ୍ତି ପିତା ଆଉ ଆମେ ହେଉଛୁ ସନ୍ତାନ। ପିତା ସନ୍ତାନମାନଙ୍କର ସମସ୍ୟାକୁ ଦୂର କରନ୍ତି। ଯଦି ଆସାଫଙ୍କ ପରି ଆମେ ଅନ୍ୟକୁ ଦେଖି ଈର୍ଷା କରୁଛୁ, ତେବେ ଆମେ ନିଜକୁ ଆଜି ପରୀକ୍ଷା କରିବା, ପ୍ରଭୁଙ୍କ ପାଖକୁ ଯିବା, ବିଶ୍ୱାସରେ ଦୁର୍ବଳ ହେବା ନାହିଁ। ମନେ ରଖିବା, ଯୀଶୁଙ୍କ ପାଖକୁ ଆସି କେହି ଖାଲି ହାତରେ ଫେରି ନାହିଁ। ରୋଗୀ ସୁସ୍ଥ ହେଇଛନ୍ତି, ଭୋକିଲା ଖାଦ୍ୟ ପାଇଛନ୍ତି, ସମସ୍ତେ ଆଶୀର୍ବାଦ ପାଇଛନ୍ତି। ହାନାଙ୍କ ଜୀବନ ଦେଖୁ, ସେ ଈଶ୍ୱରଙ୍କ ନିକଟକୁ ଆସିଲେ, ତାଙ୍କର ଦୁଃଖ ଦୂର ହେଲା। 12 ବର୍ଷ କଷ୍ଟ ପାଉଥିବା ସ୍ତ୍ରୀ ଯୀଶୁଙ୍କ ନିକଟକୁ ଆସୁଛି, ସେ ସୁସ୍ଥ ହୋଇଛି। ଆମ ଜୀବନର ସମସ୍ତ ସମସ୍ୟାକୁ ପ୍ରଭୁଙ୍କ ନିକଟକୁ ଆଣିବା। ସେ ସମସ୍ତଙ୍କର ଦୁଃଖକୁ ଦେଖନ୍ତି ଏବଂ ଉତ୍ତର ଦିଅନ୍ତି। ତାଙ୍କ ନିକଟରେ ଆମେ ଆଉଜି ପଡ଼ିବା। ଆସାଫଙ୍କର ଏ ଗୀତ ଆମକୁ ସୁନ୍ଦର ଶିକ୍ଷା ଦିଏ। ସେ ସୁନ୍ଦର ଭାବରେ ଲେଖନ୍ତି, ଯେତେବେଳେ ସେ କୌଣସି ଉପାୟ ପାଉନାହାନ୍ତି, ସେ ସୁନ୍ଦର ଭାବରେ ଲେଖୁଛନ୍ତି। ଯେତେବେଳେ ତାଙ୍କ ମନରେ ତାଙ୍କର ସେ ଜାଣିବା ପାଇଁ ଭାବନା କଲେ ଏବଂ ତା ପ୍ରତି ସେ ଜାଣିପାରିଲେ ନାହିଁ, ତାଙ୍କୁ କଷ୍ଟ ହେଲା। ଶେଷରେ ସିଏ ପରମେଶ୍ୱରଙ୍କ ଧର୍ମଧାମକୁ ଗଲେ ଏବଂ ପ୍ରଭୁ ତାଙ୍କୁ ତାଙ୍କ ଚକ୍ଷୁ ଖୋଲିଦେଲେ ଏବଂ ସେ କ'ଣ କରୁଛନ୍ତି?
ଅନ୍ୟମାନଙ୍କର ଶେଷ ଫଳକୁ ସେ ବିବେଚନା କରୁଛନ୍ତି। ଆମମାନେ ମଧ୍ୟ ଜାଣିପାରିବା, ଆମମାନଙ୍କର ସମସ୍ୟାକୁ ଯାହା ବି ରହିଛି ପ୍ରଭୁଙ୍କ ଚରଣ ତଳକୁ ଗଲେ ପ୍ରଭୁ ଆମ ସହିତ କଥା ହେବେ ଏବଂ ସମସ୍ତ ସମସ୍ୟାକୁ ଦୂର କରିଦେବେ। ଆସାଫଙ୍କର ଗୀତ ଆମମାନଙ୍କୁ ସୁନ୍ଦର ଶିକ୍ଷା ଦିଏ। ପ୍ରଭୁ ଏ ଗୀତ ବୁଝିବାରେ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆମମାନେ ବିଶ୍ୱାସରେ ସୁଦୃଢ଼ ରହି ସଦାସର୍ବଦା ଆମମାନଙ୍କ ଛୋଟ ହଉ ବଡ଼ ହଉ ପ୍ରତିଟି ସମସ୍ୟା, ପ୍ରତିଟି ଚିନ୍ତାକୁ ଆମେ ପ୍ରଭୁଙ୍କ ଚରଣ ତଳେ ରଖିବା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ସୁନ୍ଦର ବାକ୍ୟ ପାଇଁ। ଆସାଫଙ୍କ ଜୀବନ ଦ୍ୱାରା ତୁମେ ସୁନ୍ଦର ଶିକ୍ଷା ପ୍ରଭୁ ଦେଇଛ ଆମକୁ। ଗତ ଦିନମାନଙ୍କରେ ବା ଗତକାଲି ଆମେ ଯେଉଁ ଶିକ୍ଷା କରିଥିଲୁ, ଆଜି ମଧ୍ୟ ସେ ବିଷୟ ଶିଖିଲୁ ପ୍ରଭୁ। ଅତି ସୁନ୍ଦର ବିଷୟ ତୁମେ ଦେଇଛ ବୋଲି ଧନ୍ୟବାଦ ଦେଉଛୁ ପ୍ରଭୁ, ଧନ୍ୟବାଦ ଦେଉଛୁ। ହଁ ପ୍ରଭୁ, ଆମମାନଙ୍କ ପ୍ରତିଟି ଚିନ୍ତାର ଭାର ତୁମ ଉପରେ ପକାଇଲେ ତୁମେ ଆମମାନଙ୍କ ଚିନ୍ତା ଦୂର କରିଥାଅ। ତୁମେ କହିଛ, କିନ୍ତୁ ଆମେ ପାଶୋରି ଯାଉଛୁ ପ୍ରଭୁ। ଆମମାନଙ୍କୁ ଏହା ମନେ ରଖିବା ପାଇଁ ସାହାଯ୍ୟ କର, ଆଶୀର୍ବାଦ କର, ଦୟା କର ପ୍ରଭୁ। ଆଜିର ବାକ୍ୟ ବୁଝି ଜୀବନରେ ବ୍ୟବହାର କରିବା ପାଇଁ ଆମମାନଙ୍କୁ ସାହାଯ୍ୟ କର ଏବଂ ତମେ ହିଁ ଚାଳନା ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।